ଟାଣା ଟାଣା। ତ ସାଙ୍ଗମାନେ, ସମୟ ଦେଖିଲେ ତ କେତେଟା ହେଇଛି? 3:30 ମାତ୍ର। ଶୋଇଲି, ଶୋଇନି ତ ମୁଁ ଆଜି। କାମ ସରିଲା 12:30, ଗୋଟେ ପାଖାପାଖି। ଆଉ ଶୋଇଲିନି, ଘଣ୍ଟେ 2 ଘଣ୍ଟା ଏମିତି ମୋବାଇଲ ଟିକେ ଖେଳିଲି। ଗାଧେଇ ପାଧେଇକି ବର୍ତ୍ତମାନ ରେଡ଼ି। ଯାଉ ଟିକେ ଘର ଫର ଝାଡ଼ୁ କରିଦେବି, ତାପରେ ବୋଉଙ୍କୁ ଉଠେଇବି, ତାପରେ ତ ମାଣ ବସିବ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ସାଙ୍ଗମାନେ। ତ ଆମର ହେଉଛି ଆଜି ମାଣବସା। ଆଜି ଆମର ମାଣ ବସିବେ। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି ନା। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିନିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଚାଲନ୍ତୁ, ଠିକ୍ ଅଛି ସାଙ୍ଗମାନେ, ମୁଁ ଆଗ ଘର ଫର ଟିକେ ଝାଡ଼ୁ କରିଦିଏ।
ସ୍ୱାମୀ ଦୁଃଖେ ଦୁଃଖୀ, ସୁଖେ ସୁଖୀ ହୋଇ ଚଳେ। ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ଏ ମର୍ତ୍ତ୍ୟ ମଣ୍ଡଳେ ସେ ବହୁ ସୁଖ ପାଏ, ପତି ପୁତ୍ର କନ୍ୟା ହୋଇ ସୂର୍ଯ୍ୟଯୁକ୍ତ ହୁଏ। ଅନ୍ତକାଳେ ବୈକୁଣ୍ଠେ ଲକ୍ଷ୍ମୀଙ୍କ ସାଙ୍ଗରେ, ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ସାଧବା ନାରୀର ପତି ବିନା ନାହିଁ ଗତି, ତପ ଜପ ଦେବ ପୂଜା ତାହାର ଅନୀତି। ପତି ସେବା ଛାଡ଼ି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଏମନ୍ତ ପ୍ରକାରେ ଯେଉଁ ନାରୀ ବା ପୁରୁଷ, ଆପଣାର କୂଳ ଧର୍ମ ନ ଛାଡ଼ନ୍ତି ଲେଶ, ସଦାକାଳେ କରନ୍ତି ଉତ୍ତମ ଆଚରଣ, ଶ୍ରୀଲକ୍ଷ୍ମୀ ତାହାଙ୍କ ପାଶେ ମିଳନ୍ତି ତକ୍ଷଣ। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣା ନାରୀ କରେ ଦେବଲୋକେ ଗତି। ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା, ଅନ୍ୟ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା। ପତି ସେବା ବରଜି ଯେ ମାତି ଗରବରେ, ଗୁରୁବାରେ ଲକ୍ଷ୍ମୀ ବ୍ରତ ସେ ଯଦି ନ କରେ, ତାହାର ନୁହଁଇ ଭଲ ଜନମେ ଜନମେ, ଦୁଃଖ ଶୋକ ରୋଗ ଦୁଃଖ ସଂସାରେ ସେ ଭମେ।
ତ ସାଙ୍ଗମାନେ, ପୂଜାପୂଜି ତ ସରିଗଲା ଆମର। ଆଉ ଏବେ ମାତ୍ର ଆସିଛୁ ଟିକେ ଛାତ ଉପରକୁ। ବୋଉର ମୋର ଟିକେ ସବୁ ଗାଧୁଆ ପାଧୁଆ ହେଇଥିଲା ନା, କପଡ଼ା ଫପଡ଼ା ସବୁ ଥିଲା ଶୁଖାଶୁଖି କରିବା ପାଇଁ। ବୋଉ ଯାଇକି ଏଠି ଫୁଲ ଚୋରଉଛି ତାଙ୍କ ସେପଟେ, ମାନେ ସାନ ବୋଉର ଛାତକୁ ଯାଇକି। ହ୍ୟାଲୋ ବୋଉ, ତୋର କେଡ଼େ ସାହସ କିଲୋ? ହଁ, ତୋର କେଡ଼େ ସାହସ, ବୁଲୁଛୁ ଆସିକି ମନ ଇଚ୍ଛା। ତ ପୁରା କାଲି ରାତିରେ ନ ଶୋଇକି ପୁରା ଦେହ ପୁରା ବେକାର, ଖରାପ, ଅଜୀବ ଅଜୀବ ଲାଗୁଛି। ଆଉ ଏବେ କିଛି ହେବାର ନାହିଁ, ବାସ୍ ଖାଲି କ'ଣ ଖାଇବା ପିଇବା ପାଇଁ କରିବାର ଅଛି। ଦେଖିବା କ'ଣ ହେଉଛି। ଆଉ ଖାଇବା ପିଇବା ଗଲେ, ତଳୁ ଗଲେ କ'ଣ କରିବା, ରୁଟି ଫୁଟି କ'ଣ ଏମିତି କରିବାର ଅଛି। ଆଉ ଆମ ଏଠି କ'ଣ ନା ପିଠା ଫିଠା ହୁଏନି।
ତାପରେ ଆଜି ବି କ'ଣ କିଛି ବି ଆଉ ଯାହା ବି ଏମିତି କ'ଣ କ୍ଷୀରି ଫିରି ହୁଏ, ଆଜି କ'ଣ କିଛି ଏମିତି ପଡ଼ୁଛି, ମାତ୍ର ହେଲା ନାହିଁ କିଛି, ଏମିତି ସବୁ। ଆଉ ମୋ ବୋଉ କୁନ୍ଦୁରି ଚୋରଉଛି ଦେଖ। ତୋତେ ମାନିବାକୁ ପଡ଼ିବ, ବୁଝିଲୁ?
ମତେ ତ ଭଲ ଲାଗୁଛି ଏଇଟା ଦେଖିବାକୁ ଟିକେ।
ହଁ।
ମୁଁ ଭାବୁଛି କି ଏମିତି କରିବି ବୋଲି ଛାତରେ।
କରିବୁ।
କି ସୁନ୍ଦର ଲାଗୁଛି।
କହିବାଟା ସହଜ, କରିବାଟା କେମିତି ଜାଣିଛୁ ନା ନାଇଁ?
ଗଲା ପରେ ଭୁଲିଯିବି।
ମିରରରେ ବଢ଼ିଆ ଦେଖାଯାଉଛି। ଆଉ ମୁହଁ ପୁରା କାଚ, ଦେଖୁନୁ ତୋ ମୁହଁକୁ। ତାକୁ ଦେଖାଯାଉଛି, ସିଏ ସେପଟେ କ'ଣ କରୁଛନ୍ତି ଆମେ ଦେଖିପାରୁନୁ। ତ ସାଙ୍ଗମାନେ, ଏବେ କ'ଣ ନା ରୋଷେଇ ସେକ୍ସନରେ ଯାହା ବି ଯେତେ ଯାହା ହେଇଗଲେ ବି ରୋଷେଇଟା ତ କମ୍ପଲସରି ହବାଟା ହିଁ ହବ, ସେଟାର ମାନେ ସେଥିରୁ ଛୁଟି ନାହିଁ କାହାକୁ। ତ ଆଜି କ'ଣ ନା ବୋଉ କହିଲେ ଯେମିତି ଅରୁଆ ଖାଇବେନି ବୋଲି ରୁଟି କରିବି ଆଉ ଡାଲମା ସିଝେଇକି ରଖିଦେଇଛି। ଡାଲମା ବୋଲେ ମୁଗ ଡାଲି ନୁହେଁ, ବୁଟ ଡାଲିରେ ହିଁ କରିଛି, ସିଝେଇକି ରଖିଦେଇଛି ଏଠି। ଆଉ ଗୋଟେ ଭଜା କରିବି, ଏମିତି ପୋଟଳ କ'ଣ ଫୁଲକୋବି ଆଳୁ ଫାଳୁ ଏମିତି ସବୁ ପକେଇକି ଗୋଟେ ମିକ୍ସ ଭଜା କରିଦେବି ବାସ୍। ଆଉ ବୋଉ ସମସ୍ତେ ଯାଇଛନ୍ତି ଟିକେ ଏଠି ମନ୍ଦିରକୁ ଟିକେ ବୁଲାବୁଲି କରିକି ଆସିବା ପାଇଁ, ଆମେ ତ କାଲି ପଳେଇ ଯାଉଛୁ। ଚାଲିଛି ମୋର ରୋଷେଇ ଆଉ ବର୍ତ୍ତମାନ। ଆଉ ଦେଖିବା, ବାପାଙ୍କ ପାଇଁ ପୁଣି ଉଷୁନା ଭାତ କରିବାକୁ ପଡ଼ିବ, ସେ ଖାଇପାରିବେନି ନା। ପଚାରିବି ତାଙ୍କୁ, ସେ ଯାହା କହିବେ ସେ ଅନୁସାରେ କରିବି।
ତାରିଣୀରେ ସେ ପ୍ରବେଶ ହୋଇଲେ। ପଦ୍ମ ପୋଖରୀରେ ସାତ ତାଳ ପାଣି ଥିଲା, ଲକ୍ଷ୍ମୀ ଆଜ୍ଞା ମାତ୍ରେ ସବୁ ପଙ୍କ ହୋଇଗଲା। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, ଜଳ ନାହିଁ ଫଳ ଏଠୁ କାହିଁ କାହିଁରୁ ପାଇବା। ଏହା କହି ଦୁଇ ଜଣ ତହୁଁ ଚଳିଗଲେ। ଯାଉ ଯାଉ ବାଟେ ଏକ ଯୋଗୀକୁ ଭେଟିଲେ। ଜଗନ୍ନାଥ କହୁଛନ୍ତି ଶୁଣ ହେ ନାଥ, ତୁମ୍ଭର ଥାଳରୁ ଯେ ଆମ୍ଭକୁ ଦିଅ ଭାତ। ସତ୍ୟାନନ୍ଦ ବୋଲି ରାମକୃଷ୍ଣ ମୁଖ ଚାହିଁ, ଲକ୍ଷ୍ମୀ ଦ୍ରୋହୀ ହୋଇଅଛ ତୁମ୍ଭେ ଦୁଇ ଭାଇ। ଦୁଧ ଅନ୍ନରେ ଯେ ମୋର ଥାଳ ପୁରି ଥିଲା, ତୁମ୍ଭେ ମାଗନ୍ତଣେ ଅନ୍ନ ଶୂନ୍ୟ ହୋଇଗଲା। ଅନ୍ନ ଜଳ ନ ମିଳିବ ତୁମ୍ଭକୁ ଯେ କାହିଁ, ସମୁଦ୍ର କୂଳକୁ ବେଗେ ଯାଅ ଦୁଇ ଭାଇ। ମୁହିଁ ଯାଇଥିଲି ମତେ ଅନ୍ନ ଥିଲେ ଦେଇ, ଖାଇଲେ ବୋହିଲେ ସେହି ଅନ୍ନ
ତ ସାଙ୍ଗମାନେ, ସବୁ ଏମିତି ସରିଲା। ସନ୍ଧ୍ୟାରେ ବହି ଫହି ପଢ଼ିକି ପୁରା ସାରିଦେଲି, କାରଣ ମୁଁ ଯଦି ରହିଥାନ୍ତି ହେଇଥାନ୍ତା। କାଲି ତ ସକାଳୁ ଯିବୁ, ଏବେ ବାହାରିବୁ, ରେଡ଼ି ପ୍ୟାକିଂ ସ୍ୟାକିଂ ଚାଲିବ, ସବୁ ଥୁଆଥୁଇ କରିବି, ଇଏ କରିବି। ରୋଷେଇ ତ କରିଦେଇଛି ଖରାବେଳେ, ରୁଟି ତରକାରୀ, ଏ ସରି ତରକାରୀ କରିଦେଇଛି, ରୁଟି ଫୁଟି ଆଉ କ'ଣ ଟିକେ ହେବ। ଏମିତି ଯିବା ଆଉ କାଲି ସକାଳୁ, କାଲି ଏତେବେଳକୁ ଭୁବନେଶ୍ୱରରେ ଆଉ ଯିବା।